ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି, ଆଜି ପୁଣି ଅଟକିଲା ରେସ୍କ୍ୟୁ ଅପରେସନ। 24 ମିଟର ଖୋଳିବା ପରେ କାମ ବନ୍ଦ। ଅଗର ମେସିନ୍ ଆଗରେ ପଡ଼ିଲା ଲୁହା ପ୍ଲେଟ୍। ବିଶେଷଜ୍ଞ ପହଞ୍ଚିବା ପରେ କଟାଯିବ ଲୁହା ପ୍ଲେଟ୍। କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ। ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ନଭେମ୍ବର 14ରେ କ୍ୟାବିନେଟ୍ ନେଇଥିଲା ନିଷ୍ପତ୍ତି, ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଦାବି କଲା ବିଜେପି। ଠିକାଦାରଙ୍କ 18 ଲକ୍ଷ ଟଙ୍କା ନ ଦେଇ ପାରିବାରୁ ନିର୍ମାଣ ସୌଧ କୋଠାବାଡ଼ି ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଚାଲିଛି ନିଲାମ। ଭୁବନେଶ୍ୱର ସିନିୟର ଡିଭିଜନ ସବ୍ ଜଜ୍ଙ୍କ ନିର୍ଦ୍ଦେଶ ପରେ ନିଲାମ। 1998ରେ ନତାଲା ନିର୍ମାଣ କରିଥିଲେ ଠିକାଦାର, ସେବେଠୁ ବକେୟା ଥିଲା ଟଙ୍କା। ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଭୋଟ। ମଧ୍ୟପ୍ରଦେଶରେ 230 ଆସନ ପାଇଁ ମତଦାନ। 50ରୁ ଅଧିକ ଆସନରେ କଡ଼ା ମୁକାବିଲା। ସକାଳ 9ଟା ସୁଦ୍ଧା 11% ମତଦାନ। ସେପଟେ ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଜାରି। 70 ଆସନରେ ଭୋଟ ଗ୍ରହଣ। ଦୁଇ ରାଜ୍ୟରେ କଂଗ୍ରେସ ବିଜେପି ମଧ୍ୟରେ ସିଧା ମୁକାବିଲା। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ଭାରତ ଅଷ୍ଟ୍ରେଲିଆ ଟକ୍କର। ଅହମ୍ମଦାବାଦରେ ପହଞ୍ଚିଲା ଟିମ୍ ଇଣ୍ଡିଆ। 2003ର ବଦଲା ଅପେକ୍ଷାରେ ଟିମ୍ ଇଣ୍ଡିଆ। ମ୍ୟାଚ୍ ଦେଖିବାକୁ ଯାଇପାରନ୍ତି ମୋଦି। ପ୍ରଦର୍ଶିତ ହୋଇପାରେ ବାୟୁସେନାର ଏୟାର ଶୋ। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ବଢ଼ିଲା କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ। ବଢ଼ିଲା ବିମାନ ଟିକେଟ। ୱାନ୍ ୱେ ଟିକେଟ ଦାମ 30,000 ଟଙ୍କା। ହୋଟେଲ ରହଣି ଦାମ 1 ଲକ୍ଷ ଟଙ୍କାରୁ ଅଧିକ।